ପଶ୍ଚିମ ଓଡ଼ିଶା ସକାଶେ ପାତାଳି ଶ୍ରୀକ୍ଷେତ୍ର ରୁ ବାହାରିଲା ନବାନ୍ନ ଭକ୍ଷଣର ନିର୍ଦ୍ଧାରିତ ସମୟ। ଆଜି ନନ୍ଦ ଉତ୍ସବ ଦିବସରେ ଶ୍ରୀ ପାତାଳି ଶ୍ରୀକ୍ଷେତ୍ର ଟ୍ରଷ୍ଟ କୋଟ ସମଲେଇ ଓ ଜିଲ୍ଲାର ବରିଷ୍ଠ ପଣ୍ଡିତ ମଣ୍ଡଳୀଙ୍କ ଦ୍ୱାରା ପାତାଳି ମଣ୍ଡପଠାରେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ଆଜ୍ଞାମାଳ ପ୍ରାପ୍ତ କରି ଆସନ୍ତା ଗଣପର୍ବ ନୂଆଖାଇ ନବାନ୍ନ ସକାଶେ ଭାଦ୍ରବ ଶୁକ୍ଳପକ୍ଷ ପଞ୍ଚମୀ ଋଷି ପଞ୍ଚମୀ ଗୁରୁବାର 1/9/2022 ପୂର୍ବାହ୍ନ 10 ଘଣ୍ଟା 56 ମିନିଟ୍ରୁ ଦିବା 11 ଘଣ୍ଟା 10 ମିନିଟ୍ ମଧ୍ୟରେ ପ୍ରଶସ୍ତ ତୁଳା ଲଗ୍ନେ ମିଥୁନ ନବାଂଶେ ଅମୃତ ସମୟ ପଶ୍ଚିମ ଓଡ଼ିଶାର ସମସ୍ତ ଦେବାଦେବୀ ମନ୍ଦିର ଓ ଗୃହ ଦେବାଦେବୀଙ୍କଠାରେ ନବାନ୍ନ ଭୋଗ ଅର୍ପଣ କରାଯିବ ଓ ନବାନ୍ନ ଭକ୍ଷଣ କରାଯିବ। ଏହି ଲଗ୍ନକୁ ସର୍ବସମ୍ମୁଖରେ ପ୍ରଭୁଙ୍କ ପାଦତଳେ ଅର୍ପଣ କରାଯାଇଛି। ଏ କାର୍ଯ୍ୟକ୍ରମରେ ସୁବର୍ଣ୍ଣପୁର ଜିଲ୍ଲାର ଜ୍ୟୋତିର୍ବିଦ୍ୟା ବାଚସ୍ପତି ମେଡେନ କୁମାର ବିଶି, ଜ୍ୟୋତିର୍ବିଦ ଗୁଣସାଗର ପଣ୍ଡା, ଜ୍ୟୋତିର୍ବିଦ ମନୋରଞ୍ଜନ ପାଢ଼ୀ, ଚିତ୍ତରଞ୍ଜନ ପାଢ଼ୀ, ସୁଧୀର ପୁରୋହିତ, ଜଗନ୍ନାଥ ହୋତା, ଶୁଭମ ପାଢ଼ୀ, ମନୋଜ ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ।
ଆମେ ପାତାଳି ଶ୍ରୀକ୍ଷେତ୍ରରେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ସମ୍ମୁଖରେ ଏହି ପାତାଳି ଶ୍ରୀକ୍ଷେତ୍ର ପଣ୍ଡିତ ସଭାର ସମସ୍ତ ପଣ୍ଡିତମାନେ ଉପସ୍ଥିତ ଥିଲୁ ବହୁ ସଂଖ୍ୟାରେ ଏବଂ ଏ ବର୍ଷର ନବାନ୍ନ ଲଗ୍ନ ନିରୂପଣ କରାଯାଇଛି। ଚଳିତ ବର୍ଷ ଏଇ ଭାଦ୍ରବ ଶୁକ୍ଳ ପଞ୍ଚମୀ, ଯାହାକି ଋଷି ପଞ୍ଚମୀ, ସେହିଦିନ ଗୁରୁବାର ତାରିଖ 1 ସେପ୍ଟେମ୍ବର 2022 ଦିବା 10 ଘଣ୍ଟା 56 ମିନିଟ୍ରୁ ଦିବା 11 ଘଣ୍ଟା 10 ମିନିଟ୍ ମଧ୍ୟେ ପ୍ରଶସ୍ତ ତୁଳା ଲଗ୍ନେ ମିଥୁନ ନବାଂଶେ ଅମୃତ ସମୟ ଆମର ପଶ୍ଚିମ ଓଡ଼ିଶାର ସମସ୍ତ ଦେବାଦେବୀ ମନ୍ଦିରରେ ଏବଂ ଗୃହ ଦେବାଦେବୀଙ୍କଠାରେ ନବାନ୍ନ ଭୋଗ ଅର୍ପଣ କରାଯିବା ସହିତ ସର୍ବସାଧାରଣ ନବାନ୍ନ ଭକ୍ଷଣ କରିବା ପାଇଁ ଲଗ୍ନ ସ୍ଥିର କରାଯାଇଛି। ଆଜି ଆମେ ଏଠି ପାତାଳି ଶ୍ରୀକ୍ଷେତ୍ରରେ ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏବଂ ସୁଦର୍ଶନଙ୍କର ସମ୍ମୁଖରେ ଏହି ଆମର ପାତାଳି ଶ୍ରୀକ୍ଷେତ୍ର ପଣ୍ଡିତ ସଭାର ପଣ୍ଡିତମାନେ ଜମା ହେଇ ଲଗ୍ନ ନିରୂପଣ କରାଗଲା ଏବଂ ସର୍ବସମ୍ମତିକ୍ରମେ ଲଗ୍ନ ନିରୂପଣ କରାଗଲା ଯେ ଆସନ୍ତା ତାରିଖ 1/9/2022 ଗୁରୁବାର ଭାଦ୍ରବ ଶୁକ୍ଳ ପଞ୍ଚମୀ, ଯାହାକୁ ଆମେ ଋଷି ପଞ୍ଚମୀ କହୁ, ସେଇଦିନ ଦିବା 10ଟା 54 ମିନିଟ୍, 10ଟା 56 ମିନିଟ୍ରୁ ଦିବା 11ଟା 10 ମିନିଟ୍ ମଧ୍ୟେ ପ୍ରଶସ୍ତ ତୁଳା ଲଗ୍ନେ ମିଥୁନ ନବାଂଶେ ଅମୃତ ସମୟ ସମସ୍ତ ଦେବାଦେବୀଙ୍କୁ ନବାନ୍ନ ଭୋଗ ଅର୍ପଣ ଏବଂ ଭୋଗ ଅର୍ପଣ ପରେ ଜନସାଧାରଣ ନବାନ୍ନ ଭକ୍ଷଣ ଶୁଭକର୍ମକୁ ଶୁଭ ବୋଲି ସ୍ଥିର କରାଗଲା। ତଦନୁସାରେ ଲଗ୍ନପତ୍ରିକା ପ୍ରସ୍ତୁତ କରାଯାଇ ଶ୍ରୀ ଚତୁର୍ଦ୍ଧା ମୂର୍ତ୍ତିଙ୍କର ପାଦ ତଳେ ସମର୍ପଣ କରାଗଲା।
ପରିଚୟ?
ମୁଁ ମେଡେନ କୁମାର ବିଶି, ପାଞ୍ଜି ଗଣକ, ଭାଗ୍ୟଜ୍ୟୋତି ପରମେଶ୍ୱରୀ ଓ ଶ୍ରୀକ୍ଷେତ୍ର ପାଞ୍ଜି, ସୋନପୁର ଏବଂ ମୋର ପାଞ୍ଜି ପ୍ରକାଶ ପାଏ।
ଜଗନ୍ନାଥ। ଏଇଟା ତ ଆମର ଲାଗି ଗୋଟେ ଖୁସିର ମୁହୂର୍ତ୍ତ ଏ। ଗଲା ବର୍ଷ ଠାନୁ ଆମର ପାତାଳି ଶ୍ରୀକ୍ଷେତ୍ରର ପଣ୍ଡିତ ସଭା ମାନଙ୍କୁ ବସିକିରି ଏ ଲଗ୍ନ ନିର୍ଦ୍ଧାରଣ କରାଯାଉଛେ। ଆମର ଗଣପର୍ବ ଯେନ୍ଟା ବୋଲସନ୍, ବଡ଼ ପର୍ବ ନୂଆଖାଇ, ଆର୍ ସେ ନୂଆଖାଇର ଲଗ୍ନଟାକେ ଆମେ ଏଠାନେ ନିର୍ଦ୍ଧାରଣ କରସୁଁ, ଯେନ୍ଟାକି ସମଗ୍ର ପଶ୍ଚିମ ଓଡ଼ିଶା ଲୋକମାନେ ଇ ସମୟରେ ନୂଆ ଖାଇବାର୍ ଲାଗି ଆମେ ଏଇଟା ନିର୍ଦ୍ଧାରଣ କରୁଛୁଁ। ଏ ଚତୁର୍ଦ୍ଧା ମୂର୍ତ୍ତି ବଳଦେବ, ଜଗନ୍ନାଥ, ସୁଭଦ୍ରା ଏବଂ ସୁଦର୍ଶନଙ୍କର ଆଗରେ ବସିକିରି ବିଶିଷ୍ଟ ପଣ୍ଡିତମାନେ ଏତାର ଉତ୍ତମ ଅମୃତ ସମୟଟାକେ ନିର୍ଣ୍ଣୟ କରସନ୍। ଆର୍ ସେ ନିର୍ଣ୍ଣୟ ହିସାବରେ ଏଥରର ଯେନ୍ ସମୟଟା ଦିଆହେଇଛେ, ଦିନର 10ଟା 56 ମିନିଟ୍ରୁ।
ସୁବର୍ଣ୍ଣପୁର ଜିଲ୍ଲାରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।